ହ୍ୟାଲୋ ଭାଇ, ନମସ୍କାର। ଯେତ୍କି ସବୁ ଚାଷୀ ଭାଇମାନଙ୍କୁ ଦେଖୁଛ, ସମସ୍ତଙ୍କୁ ମୋର ନମସ୍କାର। ତ ଏଇଟା ଧାନ ହେଉଛି ଆମର ଶସ୍ୟ ଖାଦ୍ୟ ଏ। ତ ଏଇଟା ଧାନ ହେଇଗଲାନ ଛୋଟ ଟେପରି ଗୁଟେ। ତ ଦେଖମା କେନ୍ତା କେନ୍ତା ହେଇଛି। ଏଇଟା ତ ଧାନ ଭରା ବନ୍ଧା ହେଇଛି। ଧାନ ପୁରା ଶୁଖିଗଲାନ। ଏଇଟା ଗୋଟେ ଭରା, ଏଇଟା ଗୋଟେ ଭରା, ଏଇଟା ଗୋଟେ ଭରା, ଏନ୍ତା କରି ଛଅ ସାତଟା ଭରା ଅଛି। ଛୋଟ ଛୋଟ ଟେପରି ମାନେ ଏଇଟା ଅଛି। ତ ଏଇଟା କଟାକଟି ସରିଲାନ, ବାକି ବୋହିକରି ଆଜ୍ ମଡ଼ାବାର ଅଛି। ତ ଦେଖମା। ବେଟିଆ ତ ସବୁ ଲୁକିଗଲା। ଏଇଟା ସବୁ କୋର ମାନକେ କଟା ହେଇକରି ବନ୍ଧା ହଉଛି। କାଁ କର୍ମା, ବ୍ୟାଟ୍ ତ କିଏ ମାରବାନି। ଆଉ ଭରା ବନ୍ଧା ହଉଛି। ଜହନି ଏଇଟା ଛଅଟା କି ସାତଟା ହେଇଛେ ଭରା। କେତେ ପ୍ୟାକେଟ୍ ହେବା କାଇଁ ଜାନବ। ଏଇଟା ଗୋଟେ ବାହାଲ ଡୁଲି, ସବୁ ଦୋକାନ ଏଟା ପଡ଼ିଛେ, ପାଏନ୍ ବି ଅଛେ। ଏସବୁ ଯେନ୍ ବର୍ଷା ନି କହନ, ଯେତେ ବର୍ଷା ଯେ ବର୍ଷି ବର୍ଷି ଲାଷ୍ଟକେ ବର୍ଷିଛେ। ତ ଏଇଟା ସବୁ ପଡ଼ିଛେ ଧାନ ମାନେ। ବଲା ଏଇଟା ଅବସ୍ଥା ନା ଧାନ। ଇଆଡ଼େ କାଟବାରଟା ସରିଲାନ, ବାକି ଇଆଡ଼େ ଏଇଟା ଅଛି ତ ଧାନ। କର୍ମା କହ, ଯେନ୍ ବର୍ଷ ଯେନ୍ତା। ଘେଇଆ ଟିକେ ଦେଖିଯିମା କେନ୍ତା କେନ୍ତା ଅଛି। ମଶାରୀ ଖେଲା ହେଇଥିଲା, ଘେଇଆ ଟିକେ ଦେଖମା। ଝୁରି ଝୁରା ଲାଗିଥିବ ବେଲେ। ଚାଷଟେ କରବା ଆରୁ ଝୁରି ନି ଖାଇବା ବେଲେ କେଁ ଲାଭ? ଏଇଟା ମଶାରୀଟେ ଖେଲିଛେଁ। ଇହାଦେ ଏଇଟା ବସେଇଛେଁ କେତେ ଦୁଇ ପଟ ବାଗିର୍ ଲାଗିଛନ୍ ଝେଇଁ ମାନେ। ପୁରୁଗୁନେ ବି ନି ହେନ। ଏଟା ତ ଆମର୍ ଡୁଲିକେ ପଲେଇଲାନ, ବାକି କରି ଗଲା ଯେ ଫେର୍ ଆମର୍ ଭାଇମାନେ ଅଛନ୍, ଅଥା ବିତା ହେଇକରି ବସିଛନ୍।
ଚିଡ଼ା ପିକରି ପଡ଼ିଛେ।
ଏଇଟା ଗୋଟେ ଭାଇ ଅଛନ୍, ଏଇଟା ଛୁଆମାନେ ପେନ୍ ପୁନା ପିଉଛନ୍ ଇଆଡ଼େ। ତ ଦେଖମା, ଇହାଦେ ମଡ଼େ ମୁଡ଼ା କରି ନେମା, କେତେ କେତେ ହଉଛି ଯେ। ହେବା 10-15 ପ୍ୟାକେଟ୍ ଲାଗୁଛି କରିକି ଦେଖିକରି। ଏଇଟା ଟଲି ଆସିଲାନ। ହଁ, ବବା ଗୋଟେ ଏଇଟା ଗାଏ ଆମର ଚରଉଛି, ଆମର ଭରାକେ ଖୁଆଇଦେବା ବେଲନି।
ଆମର ଗୋଟେ ଭରା ଫେର୍ ଖାଇଦେଲେ ନ କହି।
ଖାଇଦ, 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 ଖାଇଦ। ଏ କରବ ଏନ୍ତା କରସନ୍ ପରେ। ଇଆଡ଼େ ଅଛି ତେଲ୍, ଏଇଟା ସବୁ ବାହାଲ ଡୁଲିରେ ଅଛି ତେଲ୍। ଭାଗିତିଆ ପାଚିଗଲାନ, ଭାଗିତିଆ କଞ୍ଚା ଅଛି ତେଲ୍। ତ ଏଇଟା 15-20 ଦିନ ଲାଗେ ତେଲ୍ ବାହାର। ଏଇଟା ଟ୍ରାକ୍ଟର ମାନେ ଚଲେଇନ ମଡ଼ା ଗାଡ଼ି। ତ ମଡ଼ାମା। ପିଲାମାନେ ଏଇଟା ଠକିଗଲେନ।
କାଁ ପଲ ଇଆଡ଼େ? ଯା ବାହାରବୁ ଇଆଡ଼େ।
Hi guys.
କହେମି ଜି। ପଛେ ଭାବିକରି କହେମି ନୁ। ମୋର୍ ଟଲ୍ ମାତି ଯିବା କାଏଁ ରେ?
ପଛେ କାଣା ଲାଗବାନ କଥା ହବ, ଚୁନିଲା ରଖିବା।
ହେଇଗଲା ଯେ। ଚିହ୍ନିଲା ମତେ। ରାଉଣ୍ଡ ମାରି।
କିନ୍ଦ୍ରି ପୁରା ଗାଡ଼ି ବାହାରେ। ଏବେ ହେଲା ନି ମାରିଦେଲେ ଏବେ।
କାଣା କରୁଛୁ ରେ? ଦେଖ।
Oh my God.